ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ। କଟକ ତ୍ରିଶୁଳିଆ ନିକଟରେ ଗୁଳିକାଣ୍ଡ। ରାସ୍ତା ପାଇଁ ଦୁଇ ବିଲ୍ଡର ସଂସ୍ଥାର କଳିରୁ ଫୁଟିଲା ଗୁଳି। ପୁଲିସ ଉପରକୁ ଫାୟାରିଂ କରି ଖସିଯିବାକୁ ଉଦ୍ୟମ। 7 ଜଣଙ୍କୁ ଉଠାଇ ଆଣି ପୁଲିସର ପଚରାଉଚରା। ଅଭିଯୁକ୍ତଙ୍କ ମାଧ୍ୟମରେ ଡି ବ୍ରଦର୍ସ ଗ୍ୟାଙ୍ଗର ଜଣେ ସଦସ୍ୟ ଥିବା ସୂଚନା। ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବିସ୍ଫୋରଣରେ ବାଣ ଭିଡୁଥିବା ବ୍ୟକ୍ତିଙ୍କ ମୃତ୍ୟୁ। ଜଳିଗଲା 3 ବଖରା ଘର। କଟକ ସଦର ଥାନା ଖଲରଦା ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜାନୁଆରୀ 22ରେ ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ 18ରେ ମିଳିଥିବା ନେଇ ହୋଇଥିଲା ଘୋଷଣା। ଉପକୃତ ହେବେ ନୂଆ ହିତାଧିକାରୀ। ପ୍ରଦୂଷଣ ପ୍ରମାଣପତ୍ର ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ। ଗାଡ଼ି ରହୁଛି ଘରେ, ଫୋନ୍ କଲ୍ରେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହେଲା ପରିବହନ ବିଭାଗ। ବେଆଇନ ପ୍ରଦୂଷଣ ଯାଞ୍ଚ ସେଣ୍ଟର ପାଇଁ ବଢ଼ିଲା ଅଡୁଆ। ପ୍ରମାଣ ପାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲି ଓ କଳାପଥର ମାଫିଆଙ୍କ ଘରେ ଇଡି ରେଡ୍। ପ୍ରେସ୍ ରିଲିଜ୍ ଜାରି କରି ଇଡି ରଖିଲା ତଥ୍ୟ। ଗଞ୍ଜାମରେ ଥିବା ମାଫିଆଙ୍କ 25ଟି ଠିକଣାରେ ଚଢ଼ାଉ। ନଗଦ 2 କୋଟି 63 ଲକ୍ଷ ଟଙ୍କା ଓ ବହୁ ଦାମୀ ଗାଡ଼ି ଜବତ। ରେଡ୍ରେ ସାମିଲ ଥିଲେ 6 ରାଜ୍ୟର 175 ଅଧିକାରୀ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନର କାରଣ କହିଲା ବିଜେଡି। ଟିକେଟ୍ ପାଇବା ଦିନରୁ ଦଳ ସହ କରୁଥିଲେ ବିଶ୍ୱାସଘାତ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ କରିଥିଲେ ଷଡ଼ଯନ୍ତ୍ର। ସେପଟେ ଅରବିନ୍ଦ କହିଲେ, ଦିଲ୍ଲୀରୁ ଫେରିଲେ ନବୀନଙ୍କ ସହ କଥା ହୋଇ ଉତ୍ତର ଦେବି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାସ୍ତା ପାଇଁ ଦୁଇ ବିଲ୍ଡର ସଂସ୍ଥାଙ୍କ କଳିରୁ ଫୁଟିଲା ଗୁଳି। ଅପରାହ୍ନରେ ଚନ୍ଦକା ନିକଟ ତ୍ରିଶୁଳିଆରେ ହୋଇଛି ଗୁଳିକାଣ୍ଡ। ରାସ୍ତା ଛାଡ଼ିବାକୁ ବନ୍ଧୁକଧାରୀ ଗୁଣ୍ଡା ଦଳ ପହଞ୍ଚି ଧମକ ଚମକ ଦେଉଥିଲେ। ଏହି ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଆସିବା ଦେଖି ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଖସିଯିବା ବେଳେ ଜଣଙ୍କୁ ପୋଲିସ ମାଡ଼ିବସି ଥାନାକୁ ଉଠାଇ ଆଣିଥିଲା। ତାକୁ ପଚରାଉଚରା କରି ଘଟଣାରେ ସମ୍ପୃକ୍ତ ସ୍ଥାନୀୟ 3 ଜଣ ଯୁବକ ଓ କଟକ ସିଡିଏ ଅଞ୍ଚଳର ଯୁବକଙ୍କୁ ମିଶାଇ ମୋଟ 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ଧରାପଡ଼ିଥିବା 7 ବଦମାସ ମଧ୍ୟରେ କଟକରେ ଏକଦା ହଇଚଇ ସୃଷ୍ଟି କରିଥିବା ଡି ବ୍ରଦର୍ସ ଗ୍ୟାଙ୍ଗର ଜଣେ ସଦସ୍ୟ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୁହ୍ନେଇପଡ଼ା ମୌଜାରେ ଥିବା ଦୁଇଟି ବିଲ୍ଡର ସଂସ୍ଥା ମଧ୍ୟରେ ରାସ୍ତାକୁ ନେଇ ବିବାଦ ଉପୁଜିଥିଲା। ଗୋଟିଏ ବିଲ୍ଡର ସଂସ୍ଥା ଅନ୍ୟ ବିଲ୍ଡରକୁ ବନ୍ଧୁକଧାରୀ ଗୁଣ୍ଡା ଦଳର ସହଯୋଗରେ ଧମକ ଦେଇଥିଲା। ସୂଚନା ପାଇ ବାରଙ୍ଗ ଥାନା ପୋଲିସ ଆଇଆଇସି ଦେବେନ୍ଦ୍ର କୁମାର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଉପରକୁ ଗୁଳି କରି ଖସିଯିବାକୁ ଉଦ୍ୟମ କରି ଧରାପଡ଼ିଥିଲେ ଦୁର୍ବୃତ୍ତ। ବାଣ ଭିଡ଼ିବା ବେଳେ ବଡ଼ ଘଟଣା। ବାଣ ବିସ୍ଫୋରଣରେ ଜଳିଯାଇଛି 3 ବଖରା ଘର। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ବାଣ ଭିଡୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବଇନ ସାମଲ ନିଜ ଘରେ ଚୋରାରେ ବାଣ ଭିଡୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ହୋଇଛି। ଆଜି ବଇନ ଘରେ ବାଣ ଭିଡ଼ିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଛି। ବାଣ ଭିଡୁଥିବା ସୁରେଶ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକୁ ଅନ୍ୟମାନେ ବଞ୍ଚି ଯାଇଛନ୍ତି। ବିସ୍ଫୋରଣର ପରେ 3 ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଜଷ୍ଟ 12:30ରୁ 1 ଭିତରେ ଗୋଟେ ଆବାଜ ହେଲା ଜୋରସୋର। ମୁଁ ଭାବିଲି ବୋଧେ ଗୋଟେ ବମ୍ କିଏ ପକେଇଦେଲା ଦୋକାନ ଭିତରେ ମୋର, ବୁଝିପାରିଲେ? ଯେହେତୁ ମୁଁ ଦୌଡ଼ା ଦୌଡ଼ିକି ଆସିକି ବାହାରକୁ ଆସିଲା ବେଳକୁ ଏ ଏରିଆଟା ପୁରା ଧୂଆଁମୟ। ଆସି ଦୌଡ଼ିକି ଆସିଲା, ଆମେ କହିଲୁ ଯିଏ ବାଣ ଭିଡ଼ିଛି ସିଏ ବୋଧେ ଡେଥ୍ ହେଇଯାଇଛି। ଦୌଡ଼ିକି ଆସିଲା ଭିତରେ ସିଏ କିନ୍ତୁ ପାଣି ପକେଇକି ଲିଭଉଛି। ଆମେ ଦେଖିଲୁ ଯେହେତୁ ଯିଏ ଭିଡ଼ୁଥିଲା ତାର ଯିଏ କର୍ମ ମାନେ ଯିଏ କାମ କରୁଛି ସିଏ ହେଉଛି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଡ଼ ନାହିଁ। କୁ ନ୍ୟାୟ ଦିଅ, ଆକୁ କିଛି ପରିବାର ପାଇଁ କିଛି ଦିଅନ୍ତୁ ଆଜ୍ଞା, ତା ପାଇଁ, ନହେଲେ ତାର କେହି ନାହାନ୍ତି ଆଜ୍ଞା।
ବିସ୍ଫୋରଣ ତ ନିଶ୍ଚିତ ଭାବରେ ହେଇଛି, ତାହା ତଦନ୍ତ ଚାଲୁଛି। ସେ ଇଲିଗାଲରେ କରୁଥିଲେ କି ତାଙ୍କ ନାଁରେ ଲାଇସେନ୍ସ ଥିଲା, ସେଟା ମଧ୍ୟ ଆମେ ତର୍ଜମା କରୁଛୁ। ଆଉ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ତାଙ୍କ ଘର କ୍ଷତିଗ୍ରସ୍ତ ହେଇଛି, ଜିନିଷପତ୍ର ଏଣେ ତେଣେ ଛିନଛତ୍ର ହେଇ ପଡ଼ିଛି। ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ ତତ୍ତ୍ୱାବଧାନରେ ଘଟଣାର ସବିଶେଷ ତଦନ୍ତ ଚାଲିବ ଏବଂ ଯଦି ଇଲିଗାଲ ବାଣ ବ୍ୟବସାୟୀ କିମ୍ବା ବାଣ ସାମଗ୍ରୀ ସେମାନେ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଘର ମାଲିକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୋଖରୀ ହୁଡ଼ାରୁ ମିଳିଲା ନବଜାତ ଶିଶୁପୁତ୍ରର ମୃତଦେହ। ନବରଙ୍ଗପୁର ଉମରକୋଟ ଜାମରୁଣ୍ଡା ଗାଁରେ ଏକ ପୋଖରୀ ହୁଡ଼ାରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। କିଭଳି ସ୍ଥିତିରେ ଶିଶୁଟିର ମୃତ୍ୟୁ ଘଟିଲା ପୋଖରୀ ହୁଡ଼ାକୁ କିଭଳି ଭାବରେ ଆସିଲା ମୃତଦେହ, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସୂଚନା ଅନୁଯାୟୀ ଆଜି ସକାଳେ କିଛି ସ୍ଥାନୀୟ ବାସିନ୍ଦା ଗାଈ ଚରାଇବାକୁ ଯାଇଥିବା ବେଳେ ନବଜାତ ଶିଶୁପୁତ୍ରର ମୃତଦେହ ଦେଖିଥିଲେ। ପରେ ପୋଲିସକୁ ଖବର ଦେବାରୁ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ କହିଲା ବିଜେଡି। କହିଲେ, ଟିକେଟ ପାଇବା ପରଠାରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ ଅରବିନ୍ଦ ମହାପାତ୍ର। 22 ମାସ ହେଲା ଅରବିନ୍ଦଙ୍କ କାର୍ଯ୍ୟକଳାପ ନେଇ ତଥ୍ୟ ସଂଗ୍ରହ କରୁଥିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର ଏବଂ ବାପା ବିଜୟ ମହାପାତ୍ରଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। କହିଲେ, ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବାକୁ। ଏହା ସହ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରଖିଛନ୍ତି। ଅମରେଶ ପତ୍ରୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ସହିତ ଅଛନ୍ତି। ତାଙ୍କୁ ପାଟକୁରା ଟିକେଟ ଦିଆ ନଯାଇ ଦଳ ଅରବିନ୍ଦଙ୍କ ଉପରେ ଭରସା କଲା। କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକ, ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତିନି, ପ୍ରମାଣ ଅଛି, ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି, ମୁଁ କ'ଣ ପାଇଁ ନିଲମ୍ବନ ହୋଇଛି? ସେ କେବଳ ଦଳ ସହ ବିଶ୍ୱାସଘାତ କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ, ତାଙ୍କୁ ଭୁଲି ତାଙ୍କୁ ଟିକେଟ ଦିଆଗଲା। ଆଉ ଟିକେଟ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଗୁରୁଦାୟିତ୍ୱ ନେଇଥିଲେ ଅରବିନ୍ଦ। ପାଟକୁରାରେ ଅନେକ କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କ ଫଟୋ ନାହିଁ। ସେପଟେ ପାଟକୁରାରେ ଏକାଠି ହୋଇଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଅରବିନ୍ଦଙ୍କ ସପକ୍ଷରେ ବାହାରି ପ୍ରତିବାଦ କରିଛନ୍ତି। ତାଙ୍କୁ ନିଲମ୍ବନକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଜାନୁଆରୀ 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଜାନୁଆରୀ 18 ବଦଳରେ ଜାନୁଆରୀ 22 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାରେ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଏବଂ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ୍। ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ୍ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢ଼ିଛି। ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ବେଆଇନ ବାଲି ଏବଂ କଳାପଥର ମାଫିଆଙ୍କ ଘରେ ଲଗାତାର 3 ଦିନ ଚଢ଼ାଉ ପରେ ପ୍ରେସମିଟ୍ ଜାରି କରି ତଥ୍ୟ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଞ୍ଜାମ ଜିଲ୍ଲାରେ ମାଫିଆଙ୍କ 25ଟି ଠିକଣାରେ ଇଡି ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 2.63 କୋଟି ଏବଂ ବହୁ ଦାମୀ ଗାଡ଼ି ଜବତ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏହି ଚଢ଼ାଉରେ 6ଟି ରାଜ୍ୟର 175 ଜଣ ଅଧିକାରୀ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀରୁ ବେଆଇନ ଭାବେ ବାଲି ଲୁଟତରାଜ ଚଳାଇଥିଲେ ବାଲି ମାଫିଆ। ବାଲି ଓ କଳାପଥର ଚାଲାଣ ନଗଦ ଟଙ୍କାରେ କାରବାର ହେଉଥିଲେ। ବାହୁବଳରେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ନିଜ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ମାଫିଆମାନେ। ଏନେଇ ସିଏଜି ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଡ଼ ଧରଣର ଚଢ଼ାଉ। ଚଢ଼ାଉ ସମୟରେ ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଲୋକେ। ଗୋ ଚାଲାଣ ଘଟଣାରେ 11 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଝାରପୋଖରିଆ ପୋଲିସ। ଅନ୍ୟପଟେ ଗୋରୁଗୁଡ଼ିକୁ 6ଟି ବଡ଼ ବଡ଼ ଟ୍ରକ୍ରେ ଝାଡ଼ଖଣ୍ଡର ଚକୁଳିଆ ସ୍ଥିତ ଗୋଶାଳାକୁ ପଠାଯାଇଛି। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଅଞ୍ଚଳର ଲୋକ। ଏହା ସହିତ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400 ଗୋରୁକୁ ଉଦ୍ଧାର କରିଥିଲା ବାଙ୍ଗିରିପୋଷି ଗୋ ସେବକ ସଂଘ। ଆଜି ପୁଣି 600ରୁ ଉର୍ଦ୍ଧ୍ୱ ଗୋ ଉଦ୍ଧାର କରିଛି ଝାରପୋଖରିଆ ଗୋ ସେବକ। ଏପଟେ ଗୋ ଚାଲାଣକୁ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ବିଜେପି ସରକାରରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଗତ ସରକାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ରହିଥିଲେ। ଆଠଗଡ଼ ତିଙ୍ଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ମୁଣ୍ଡ ମିଳିଥିଲା। ଏଥିରୁ ସ୍ପଷ୍ଟ ଯେ ପୂର୍ବ ସରକାର ସମୟରେ ଅଧିକ ଗୋ ହତ୍ୟା କରାଯାଉଥିଲା। ଏ ସରକାର କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋହତ୍ୟା ଆଇନ ବଳବତ୍ତର ରହିଛି। ଏଥିରେ ଆହୁରି ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଏବଂ ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ବତାଗଡ଼ ଗ୍ରାମର ଏକ ଗୁହାଳରେ ବିଳମ୍ବିତ ରାତ୍ରରେ ଅଜଣା ଜନ୍ତୁ ଆକ୍ରମଣରେ 13ଟି ମେଣ୍ଢା ଏବଂ ଛେଳି ଛୁଆର ମୃତ୍ୟୁ ହୋଇଛି। ବତାଗଡ଼ ଗ୍ରାମର ସନ୍ତୋଷ ଗୌଡ଼ ଏବଂ ଗ୍ରାମ ନିକଟରେ ଗୁହାଳ କରି ସେଠାରେ କିଛି ମେଣ୍ଢା ଓ ଛେଳି ପାଳନ କରି ପରିବାର ଭରଣ ପୋଷଣ କରି ଆସୁଥିଲେ। ତେବେ ଆଜି ଭୋରୁ ଗୁହାଳରେ ମେଣ୍ଢା ଏବଂ ଛେଳିଗୁଡ଼ିକୁ ମରିକି ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଡେଙ୍ଗାଉସ୍ତା ଭିଏସ୍ ସୁଲେଖା ପଣ୍ଡା ଏବଂ ଟିମ୍ ପହଞ୍ଚି 13ଟି ମେଣ୍ଢା ଏବଂ ଛେଳିର ମୃତଦେହ ବ୍ୟବଚ୍ଛେଦ କରି ଥିବା ଜଣାପଡ଼ିଛି। ମୃତ ମେଣ୍ଢା ଏବଂ ଛେଳିର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ତେଣୁ ତାଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ। ସରୁନି ମଣ୍ଡି ଟେନସନ୍। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠି ପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠି ପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପେକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ଟନେଲ ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେଳ ଟନେଲ କାମ। ଟନେଲ ମଧ୍ୟରେ ଟ୍ରାକ୍ ବିଛା ସରିଛି, ଆଲୋକୀକରଣ କାମ ବି ସରିଛି। ପୂର୍ବତଟ ରେଳପଥ ଜିଏମ୍ ନିର୍ମାଣ କାମର ସମୀକ୍ଷା କରିଛନ୍ତି। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାମ ବାକି ଅଛି, ଯାହା ଖୁବ୍ ଶୀଘ୍ର ସରିବ ବୋଲି ଜିଏମ୍ ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟ 4ଟି ଟନେଲ ନିର୍ମାଣ ହେଉଥିବା ବେଳେ ପ୍ରାୟ 90% କାମ ସରିଲାଣି। ଖୋର୍ଦ୍ଧାରୁ ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଛି। ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।